ମହିଳାମାନଙ୍କ ଉପରେ ଯେଉଁ ରେଟ୍ରେ ବର୍ତ୍ତମାନ ବଢୁଛି ହିଂସା, ଯାହାକୁ କରବୋରେଟ୍ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। କିନ୍ତୁ ଗୋଟିଏ ଆଶା କରିବା ଯେ ରାଜ୍ୟ ସରକାର ଯେଉଁଟା ତାଙ୍କର ମୁଖ୍ୟ ଦାୟିତ୍ୱ, ଆଉ ସବୁଠୁ ଦୁଃଖର କଥା, ଗୃହ ବିଭାଗ ଅଛି ବର୍ତ୍ତମାନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, କିନ୍ତୁ କ୍ଷତି ଏଇଆ ହେଇଛି ଯେ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଆଜି ଦିନରେ ଗୋଟେ କ୍ରାଇମ୍ କ୍ୟାପିଟାଲ ହିସାବରେ ଭୁବନେଶ୍ୱର ପରିଗଣିତ ହେଲାଣି। ରେସ୍ପନ୍ସିବଲ ପଲିଟିକାଲ ପାର୍ଟି ହିସାବରେ ଯୋଉଠି ଲୋକେ ତାଙ୍କୁ ସର୍ବୋଚ୍ଚ ଭୋଟ ଦେଇଛନ୍ତି, ପ୍ଲସ୍ ଦାୟିତ୍ୱ ମଧ୍ୟ ଦେଇଛନ୍ତି, ବିରୋଧୀ ଦଳ ହିସାବରେ ଆମେ ସଦାବେଳେ ରାଜରାସ୍ତାକୁ ଆସିଛୁ। ନିଜେ ଦାୟିତ୍ୱ ତୁଲେଇ ପାରୁନାହାନ୍ତି, ପ୍ରତ୍ୟେକ ଦିନ କ୍ରାଇମ୍ ବଢି ବଢି ଯାଉଛି। ଆମେ ଆଶ୍ଚର୍ଯ୍ୟ ଯେ ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଏ ପୋଷ୍ଟଟି କାହିଁକି ରଖି। ନିଶ୍ଚିତ ଭାବେ ବାଧ୍ୟ ହବୁ, କାହିଁ ଯୋଉଠି ମୁଖ୍ୟମନ୍ତ୍ରୀ ଫେଲ୍ ହେବେ, ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଯିବା ପାଇଁ। ନିଜେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯାଇକରି ସେଠି ପହଞ୍ଚିଲେ। ଆମର କହିବାର ଅଛି, ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯେତେବେଳେ ଯାହା ଦରକାର ଆମେ ତାକୁ ଟେକଅପ୍ କରିବୁ। ଗୋଟେ ହୋଲି ପାଳନ ହବ, ତା ଆଗ ଦିନଠାରୁ ଏମାନେ ଗୋଟେ ଫାତୁଆ ଜାରି କଲା ଭଳିଆ କଲେକ୍ଟର ଜାରି କରୁଛନ୍ତି ଯେ ପୋଲିସ ଫୋର୍ସ ରହିବ। ଆପଣମାନଙ୍କର କ'ଣ ବ୍ୟାପକ ଅତ୍ୟାଚାର ବଢ଼ିଛି। ଆପଣ ଭାବନ୍ତୁ, ଏମାନେ ହଠାତ୍ କିନି ଭଦ୍ରକ ପରି ଜାଗା, ଭଦ୍ରକରେ ଆପଣଙ୍କର ଧର ଆଶ୍ଚର୍ଯ୍ୟଜନକ ଜିନିଷ ଆମେ ଦେଖିଲେ ଯେ ଆପଣ ଭୁବନେଶ୍ୱର ଭିତରେ 6 ଜଣ ଲୋକ ମୃତ୍ୟୁବରଣ କରୁଛନ୍ତି, ଆଜି ସମ୍ବଲପୁରରେ ଜଣେ ମୃତ୍ୟୁବରଣ କରୁଛନ୍ତି। ଏମିତି ମୃତ୍ୟୁବରଣ କରିବା ଏଇଟା ବୋଧେ ଐତିହାସିକ ହେଇଛି। ଆଗରୁ କେବେ ଏମିତି ହେଇନାହିଁ ଯେ ହୋଲି ପର୍ବ ଆମେ ପାଳନ କରୁଥିବା ଆଉ ପାଳି ଏମିତି ଜଣେ ବ୍ୟକ୍ତି ଚାର୍ଜରେ ରହୁଛନ୍ତି ଯେଉଁମାନଙ୍କର ଅପାରଗତା ଲୋକଙ୍କ ପାଖରେ ଫୁଟିକିରି ଦେଖାଯାଉଛି। କିନ୍ତୁ ବଡ଼ ବଡ଼ କଥା ଆମେ ଦେଖୁଛେ ଯେ 8 ମାସ ଭିତରେ ଲାଭ କ'ଣ ହେଇଛି, ଆମେ ତ କେହି ଜାଣିପାରୁନା। ମହିଳାମାନଙ୍କ ଉପରେ ଯେଉଁ ରେଟ୍ରେ ବର୍ତ୍ତମାନ ବଢୁଛି ହିଂସା, ଯାହାକୁ କରବୋରେଟ୍ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।